ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀଙ୍କ ବାର୍ତ୍ତା ବାଣ୍ଟି ଦେଶପ୍ରେମର ନିଦର୍ଶନ ସୃଷ୍ଟି କରୁଥିବା ଅହିଂସା ରଥକୁ ଶନିବାର ପ୍ରତ୍ୟୁଷରୁ ପୁରୀ ଜିଲ୍ଲାରୁ ବିଦାୟ ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଅହିଂସା ରଥକୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅହିଂସା ରଥ ଚଳିତ ମାସ 16 ତାରିଖରେ ଜିଲ୍ଲାକୁ ଆଗମନ କରିଥିଲା। ପିପିଲିର ଗୁଡ଼ିଆ ପୋଖରୀଠାରେ ଦୁଇଟି ଯାକ ରଥକୁ ସ୍ୱାଗତ କରାଯିବା ପରେ ଗୋଟିଏ ରଥ Pipili block, Pipili NAC, Delang block, Kanas block, Satyabadi block, Brahmagiri block ଓ କୃଷ୍ଣପ୍ରସାଦ ବ୍ଲକ ପରିକ୍ରମଣ କରିଥିଲା। ସେହିପରି ଅନ୍ୟ ଏକ ରଥ Nimapada block, Nimapada NAC, Kakatpur block, Astaranga block, Gop block, Konark NAC, Sadar block ଓ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳ ପରିକ୍ରମା କରି ସଂଗ୍ରାମର ଚିତ୍ରକୁ ଭିଡିଓ ଶୋ ମାଧ୍ୟମରେ ପ୍ରଦର୍ଶିତ କରିଥିଲା। ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଲୋକପ୍ରତିନିଧି, ଜନସାଧାରଣ, ଛାତ୍ରଛାତ୍ରୀମାନେ ଏହି ରଥକୁ ବିପୁଳ ସ୍ୱାଗତ କରିଥିଲେ। କଳାକାର, ଛାତ୍ରଛାତ୍ରୀ ଦେଶାତ୍ମବୋଧକ ସଙ୍ଗୀତ ଧ୍ୱନିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। 20 ତାରିଖ ଠାରୁ ଏହି ରଥକୁ ନୟାଗଡ଼ ଜିଲ୍ଲାରେ ପରିକ୍ରମଣ ପାଇଁ ପ୍ରେରଣ କରାଯାଇଥିଲା। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।